ସେପଟେ ପୁଣି ଥରେ ଇରାନକୁ ଟ୍ରମ୍ପଙ୍କର ଚେତାବନୀ ସାମ୍ନାକୁ ଆସିଛି। ଇରାନକୁ ପୁଣି ଥରେ ଡରେଇଛନ୍ତି ଟ୍ରମ୍ପ। ହର୍ମୁଜ ଜଳପଥରେ ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯୋଉ ବ୍ୟବସାୟିକ ଜଳପଥ ରହିଛି, ରୁଟ୍ ରହିଛି, ତୈଳ ଯୋଗାଣରେ ସେଠି ବାଧା ଦେଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଏବେ ଯେତିକି ଆକ୍ରମଣ କରିଛୁ, ଆଗକୁ ତାର 20 ଗୁଣା ଅଧିକ ଆକ୍ରମଣ କରିବୁ। ଯୁଦ୍ଧ ସମୟରେ ମଧ୍ୟ ସମଗ୍ର ବିଶ୍ୱକୁ ଶକ୍ତି ଏବଂ ତେଲ ଯୋଗାଣ ଚାଲୁ ରଖିବାକୁ ଗୁରୁତ୍ୱ ଦେଉଛି ଆମେରିକା। ଗୋଟିଏ ଆତଙ୍କବାଦୀ ଶାସନକୁ ବିଶ୍ୱର ତେଲ ଯୋଗାଣକୁ ବନ୍ଦ କରିବାକୁ ଦିଆଯିବ ନାହିଁ, ଏକଥା ମଧ୍ୟ ସେ ସିଧା ସିଧା ଚେତାବନୀ ଦେଇ କହିଛନ୍ତି। ହର୍ମୁଜ ପ୍ରଣାଳୀ ସୁରକ୍ଷିତ ରଖିବାକୁ ଆମେରିକା ନୌସେନା ଏବେ ଆଲର୍ଟରେ ରହିଛି। ଇରାନ ଯଦି ଆକ୍ରମଣ କରେ, ତେବେ ଆମେରିକା ଭୟଙ୍କର ପ୍ରତି ଆକ୍ରମଣ ବି କରିବ। ଆଉ ଯଦି ଆବଶ୍ୟକ ପଡ଼େ, ତେବେ ଆମେରିକା ତାର ମିତ୍ର ରାଷ୍ଟ୍ରଗୁଡ଼ିକ, ସହଯୋଗୀ ରାଷ୍ଟ୍ରଗୁଡ଼ିକର ଯେଉଁ ଜାହାଜ ରହୁଛି, ହର୍ମୁଜ ଦେଇ ଯାତାୟାତ କରୁଛି, ତାକୁ ସୁରକ୍ଷିତ ଭାବରେ ସେ ଦିଗରେ ବା ସେ ଅଞ୍ଚଳରେ କେମିତି ସେ ଯାତାୟାତ କରିପାରିବେ, ସେ ସୁବିଧା ବି ଆମେରିକା ଯୋଗାଇ ଦେବ। ଇରାନ ଉପରେ ଆକ୍ରମଣ ପ୍ରସଙ୍ଗରେ ଟ୍ରମ୍ପ ଆହୁରି ବି କହିଛନ୍ତି ଯେ ଇରାନ ଆମେରିକା ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲା। ସମଗ୍ର ମଧ୍ୟପ୍ରାଚ୍ୟ ଏବଂ ଇସ୍ରାଏଲକୁ ଆକ୍ରମଣ କରିବାକୁ ଇରାନର ଯୋଜନା ଥିଲା। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ପ୍ରାୟ 80% ମିସାଇଲ ଲଞ୍ଚରକୁ ନଷ୍ଟ କରାଯାଇ ସାରିଛି। ଇରାନର ଡ୍ରୋନ୍ ଏବଂ ମିସାଇଲ ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରାଯାଇଛି। ଇରାନର ନୌସେନା ଏକ ପ୍ରକାର ଶେଷ ହୋଇଯାଇଛି। ଇରାନର 46ଟି ଜାହାଜ ଧ୍ୱଂସ କରିସାରିଛୁ, ଏ ଦାବି ବି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି।
Within a week.
Or anything, so the Strait of Hormuz is going to remain safe. We have a lot of Navy ships there. We have the best equipment in the world, inspecting for mines. Again, most of their ships are down at the bottom of the sea, but we will hit them so hard that it will not be possible for them or anybody else helping them to ever recover that section of the world if they do anything.
ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ। ଟ୍ରମ୍ପ ଚେତାବନୀ ଦଉଛନ୍ତି, ଚେତେଇ ଦଉଛନ୍ତି, ସହଯୋଗୀ ରାଷ୍ଟ୍ରମାନଙ୍କୁ ସୁବିଧା ଯୋଗାଇ ଦେବେ ହର୍ମୁଜ ଥ୍ରୁରେ ଯାତାୟାତ କରିବା ପାଇଁ, ଏକଥା ବି ଟ୍ରମ୍ପ କହୁଛନ୍ତି। କେତେ ଦୂର ସେ ମିନ୍ କରୁଛନ୍ତି ଏବଂ କେତେ ଦୂର ଏଟା ପସିବଲ, ଆମେ ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି, କଣ ଯେମିତି କହୁଛନ୍ତି ଯେ ଆମେ ସବୁ ଲଞ୍ଚର ନଷ୍ଟ କରିଦେଇଛୁ, ଏତେ ଜାହାଜ, 46 ଜାହାଜ ନଷ୍ଟ କରିସାରିଲୁଣୁ, ପ୍ରକୃତରେ ସ୍ଥିତି ସେୟା ନା ଇଏ ଦିନରେ ଲଣ୍ଠନ ଦେଖିଲା ଭଳି କଥା ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି?
ଏକ୍ଜାକ୍ଟଲି ସେୟା, ଦିନରେ ଲଣ୍ଠନ ଦେଖାଉଛନ୍ତି ଫେବୃଆରୀ 28ରୁ ଆଜି ପର୍ଯ୍ୟନ୍ତ। ପ୍ରଥମେ କହିଲେ ଆମେ ଇନ୍ସୁରାନ୍ସ ଦେବୁ ଜାହାଜ ମାନଙ୍କୁ। ଦ୍ୱିତୀୟରେ କହିଲେ ହର୍ମୁଜ ପ୍ରଣାଳୀରେ ଆମେରିକାର ନୌସେନା ଯିବ, ନୌବହର ଯିବ ଏବଂ ତାଙ୍କୁ ଏସ୍କର୍ଟ କରିକି ଆଣିବ। କିଛି ହେଇପାରିଲା ନାହିଁ। ତେଣୁ କୋଉଠି ନା କୋଉଠି ଆଜିର ଯୋଉ ଗତକାଲି ଟ୍ରମ୍ପଙ୍କର ବକ୍ତବ୍ୟ, ସେଥିରେ ତାଙ୍କର ଆତ୍ମବିଶ୍ୱାସର ଅଭାବ ଏବଂ ଯୁଦ୍ଧରୁ ଖସିବାର ଗୋଟେ ବାର୍ତ୍ତା, ଯୋଉ ଆଚିଭମେଣ୍ଟର କାହାଣୀ ସେ କହୁଛନ୍ତି, ଏତେ ନଷ୍ଟ କରିଦେଲୁ, ସେତେ ନଷ୍ଟ କରିଦେଲୁ, କିନ୍ତୁ ତାର ଏକ୍ଜାକ୍ଟ ଫଳାଫଳ ଆଜି 11 ଦିନ ହଉଛି ଯେ ମଧ୍ୟପ୍ରାଚ୍ୟରେ କୌଣସି ରାଡାର ଆଉ ଆମେରିକାର ନାହିଁ, ସବୁ ଧ୍ୱଂସ ହେଇସାରିଛି। ମଧ୍ୟପ୍ରାଚ୍ୟରେ ତୈଳ ଖଣି ଜଳୁଛି, ତୈଳ ରେଟ୍ ହୁ ହୁ ହେଇକି ବଢୁଛି। ହର୍ମୁଜ ପ୍ରଣାଳୀ ଏବଂ ଏପଟରେ ତୈଳ ଡିପୋ ଉପରେ ଆଟାକ୍ ପ୍ରଥମେ ଇସ୍ରାଏଲ ଆରମ୍ଭ କଲା। ସେଇଟା 30ଟା ତୈଳ ଖଣି ଉପରେ, ତୈଳ ଡିପୋ ଉପରେ ଆଟାକ୍ କରିଛି ଇସ୍ରାଏଲ ଇରାନର, ଏବଂ ତାର ପ୍ରତିକ୍ରିୟାରେ ଇରାନ ଯିଏ ବାପ୍ରା ସବୁଠାରୁ ବଡ ତୈଳ ବିଶୋଧନାଗାର ବାହାରିନର, ତା ଉପରେ ଆକ୍ରମଣ କରିଛି। କାତାରରେ, ସାଉଦି ଆରବରେ, ଆବୁଧାବିରେ ଚାରିଆଡେ ଆକ୍ରମଣ କରିଛି। ଏଇଟା ଆମେରିକାର ଯୋଉ ତେଲ, ଇରାନ ତ ଡାଇରେକ୍ଟ ଚ୍ୟାଲେଞ୍ଜ କରିଛି, $200 ଯଦି ଉପରେ ଯାଏ ପର ବ୍ୟାରେଲ, ତାକୁ ଆମେରିକା ସମ୍ଭାଳିବ ତ? ତେଣୁ ଯୋଉ ଅର୍ଥନୈତିକ ମାଡ଼ ହେଇଛି, ଏଇଥିରେ ପ୍ରତିଫଳିତ ହେଇଛି ଟ୍ରମ୍ପଙ୍କ ସ୍ପିଚରେ ଯେ ଆମେ ଧ୍ୱଂସ କରିଦେଇଛୁ, ତାର ଆମେ ଆଚିଭମେଣ୍ଟ ପାଖାପାଖି ପହଞ୍ଚି ଗଲୁଣି, ଆମେ ଆଉ ଯୁଦ୍ଧ କରିବୁନି। ଏହାର ପରୋକ୍ଷ ବାର୍ତ୍ତା ହଉଛି ଏଇଆ। ଏବଂ ଯୋଉ କଥା କହିଲେ ଯେ ଟୋଟାଲ ସେ ଦିନରେ ଲଣ୍ଠନ ଦେଖାଉଛନ୍ତି, ମୂଳରୁ ଆଜି ପର୍ଯ୍ୟନ୍ତ ବକ୍ତବ୍ୟ ଦେଖିବେ ଯେ ଇରାନ ଆକ୍ରମଣ କରିବ ବୋଲି କହିଥିଲା ଏବଂ ଆମ ପାଖରେ ସୂଚନା ଥିଲା।
ବାକି ଦୁନିଆର କଥା ଡକ୍ଟର ବେହେରା, ଆମେରିକା ଭିତରେ ମଧ୍ୟ ଏବେ ନିକଟରେ ଆମେ ଦେଖିଲେ ଯେ ଅନେକ ସିନେଟର୍ସ ହୁଅନ୍ତୁ, ଅନେକ ଯେଉଁମାନେ ଲିଡର୍ସ ଅଛନ୍ତି, ସେମାନେ ବି କୋଉଠି ନା କୋଉଠି ପ୍ରତ୍ୟକ୍ଷରେ ପରୋକ୍ଷରେ ଟ୍ରମ୍ପକୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେଣି ଯେ ଏ ଯୁଦ୍ଧର କଣ ପ୍ରକୃତରେ ଏଣ୍ଡ ଗେମ୍ ଥିଲା, କଣ ଉଦ୍ଦେଶ୍ୟ ଥିଲା, ଆପଣ କାହିଁକି ଏମିତି କଲେ?
7 ଦିନ ଭିତରେ ଆକ୍ରମଣ
ଏବଂ ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଗଲାଣି, ତୈଳ ସଙ୍କଟ ଧୀରେ ଧୀରେ ବିଶ୍ୱର ତମାମ ରାଷ୍ଟ୍ରଗୁଡ଼ିକରେ ନଜର ବି ଆସିଲାଣି, ରିଫ୍ଲେକ୍ଟ କରିବା ଆରମ୍ଭ କଲାଣି, ପ୍ରଶ୍ନର ଉତ୍ତର ବୋଧହୁଏ ଟ୍ରମ୍ପଙ୍କ ପାଖରେ ନାହିଁ।
ନାହିଁ, ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ। ସେଥିପାଇଁ ବାରମ୍ବାର ସେ ଜଷ୍ଟିଫାଏ କରୁଛନ୍ତି ଇରାନ ଆକ୍ରମଣ କରିବାର ଥିଲା, ଆମ ପାଖରେ ସୂଚନା ଥିଲା। ଏଣେ କହୁଛନ୍ତି ମୁଁ ନ ପଚାରିକି ନେତାନ୍ୟାହୁକୁ ଯୁଦ୍ଧ ବନ୍ଦ କରିବେ ନାହିଁ। ତେଣୁ ଇସ୍ରାଏଲ ପାଇଁ ଆମେରିକା ଡେଇଁଛି। ଡେଇଁ ସାରିଲା ପରେ ଯୋଉ ଆକଳନ ଥିଲା ମୂଳରୁ ଯେ ଆମେ କିଛି ସପ୍ତାହରେ, କିଛି ଘଣ୍ଟାରେ, କିଛି ଦିନରେ ଶେଷ କରିଦେବୁ, ଖାମିନିଙ୍କ ମୃତ୍ୟୁ ପରେ ୟାଙ୍କର ଇରାନର କାର୍ଯ୍ୟକାଳ ବା ରେଜିମ୍ ଚେଞ୍ଜ ହେଇଯିବ, କିଛି ହେଲା ନାହିଁ। ଇରାନ ଜୋରଦାର ଆକ୍ରମଣ କଲା, ଆମେରିକାର ଅନେକ କ୍ଷତି ହେଲା। ସେ ଲୁଚଉଛନ୍ତି, 8 ଜଣ ସୈନ୍ୟ ସରକାରୀ ଭାବରେ ଘୋଷିତ ଭାବରେ ମଲେଣି, କିନ୍ତୁ ଯୋଉ ହୋଟେଲରେ ଥିଲେ, ଯୋଉ ମିଲିଟାରୀ ବେସରେ ଥିଲେ, ଏକ୍ଜାକ୍ଟ ପଏଣ୍ଟରେ ଇରାନ ଆଟାକ୍ କରିଛି ଡ୍ରୋନ ଏବଂ ମିଜାଇଲରେ। ସେ ଇନଫର୍ମେସନ ନିଶ୍ଚିତ ଭାବରେ ଗୁଇନ୍ଦା
ଇରାନ ଏତେ ଜୋରରେ ପ୍ରତି ଆକ୍ରମଣ କରିବ ଏବଂ ଏତେ ଦିନ ପର୍ଯ୍ୟନ୍ତ ସଷ୍ଟେନ କରି ରହିବ ଏ ଯୁଦ୍ଧରେ, ଓଲଟା ଯୋଉ ପ୍ରତି ଆକ୍ରମଣ କରିବ ସେଥିରେ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେବ ମିତ୍ର ରାଷ୍ଟ୍ରଗୁଡ଼ିକର ଆମେରିକାର, ଇଏ ବୋଧ ହୁଏ ଆକଳନ ଟ୍ରମ୍ପଙ୍କର ନଥିଲା। ସେଥିପାଇଁ ଟ୍ରମ୍ପକୁ ନା କେବଳ ବାହାରୁ ବରଂ ନିଜ ଦେଶ ଭିତରେ ବି ପ୍ରଶ୍ନ ପଚରାଯିବା ଆରମ୍ଭ ହୋଇଗଲାଣି। ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆଲୋଚନା ଆପଣଙ୍କ ସହିତ କରିବୁ। ଡକ୍ଟର ମାନସ ବେହେରା ଆମ ସହିତ ଥିଲେ।